ମମିୟ ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ମହାନଦୀର ମୁଣ୍ଡଳୀ ନିକଟରେ ମହାନଦୀରେ ଫସିଥିବା ହାତୀ ରାତିରେ ଭାସିଥିବା ସୂଚନା ସାମ୍ନାକୁ ଆସିଛି। ହାତୀର କୌଣସି ଖୋଜ ଖବର ମିଳୁନାହିଁ। ଗତକାଲି ଦିନସାରା ହାତୀଟି ପାଣି ସହ ସଂଘର୍ଷ କରିଥିଲା। ଏପରିକି ରାତି ପର୍ଯ୍ୟନ୍ତ ପାଣିରେ ରହି ଉପରକୁ ଉଠିବାକୁ ଚେଷ୍ଟା କରିଥିଲା। କୂଳକୁ ଆସି ପୁଣି ଥରେ ଭିତରକୁ ପଳାଉଥିଲା ହାତୀଟି। ବହୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ଉପରକୁ ଉଠି ପାରିନଥିଲା। ଫସିଥିବା ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀଙ୍କ ଜୋରଦାର ପ୍ରୟାସ ଚଳାଇଥିଲେ। ହେଲେ ହାଲିଆ ହୋଇଯାଇଥିଲା ହାତୀଟି, ରାତିରେ ଭାସି ଯାଇଥିବା ଅନୁମାନ କରାଯାଉଛି। ସେପଟେ ନିଖୋଜ ଓଡ୍ରାଫ ଯବାନଙ୍କ କୌଣସି ପତ୍ତା ମିଳିପାରିନାହିଁ। ତାଙ୍କୁ ଖୋଜିବା ପାଇଁ ଆଜି ପୁଣି ଥରେ ଆରମ୍ଭ ହେବ ସର୍ଚ୍ଚ ଅପରେସନ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ବର୍ତ୍ତମାନ ଯାହା କାଲି ତ ଦିନ ତମାମ ହାତୀକୁ ରେସ୍କ୍ୟୁ କରିବା ପାଇଁ ଯେ ଅପରେସନ ଚାଲିଥିଲା ଏବଂ ଯାହା ଅପଡେଟ୍ ଆସୁଛି ଯେ ରାତିରେ ହାତୀଟି ଭାସିଯାଇଛି, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଅପରେସନ ଫେଲ ହେଲା ବୋଲି ଆମେ କହିପାରିବା। ହାତୀ ସେ ଜାଗାରେ ନାହିଁ ଏବଂ ବିଳମ୍ବିତ ରାତିରେ ପର୍ଯ୍ୟନ୍ତ ହାତୀଟି ମହାନଦୀରେ ଭାସୁଥିବାର ଜଣାପଡିଛି ଏବଂ ସେ ନେଇକି ଫଟୋ ଏବଂ ଭିଡିଓ ମଧ୍ୟ ଆମର ହସ୍ତଗତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ହାତୀକୁ ଟ୍ରେସ୍ କରାଯାଇପାରିନି। ଗତକାଲି ଯୋଉ ଜାଗାରେ ହାତୀ ଭାସୁଥିଲା ଏବେ ସେଠି କୋଉଠି ଅଛି, ଏବେ ହାତୀ କୋଉଠି ଅଛି ଏବଂ ଯାହା ଆମେ ଡିସିପିଙ୍କ ସହିତ ଏବେ ଆଲୋଚନା କରୁଥିଲୁ, ଡିସିପି ମଧ୍ୟ ସେ କଥା ସ୍ପଷ୍ଟ କରିପାରୁନାହାନ୍ତି। ଏବଂ ଡିସିପିଙ୍କ କହିବା କଥା, ବନ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ହାତୀ ଯୋଉ ଜାଗାରେ ରହିଥିଲା ସେ ଜାଗାରେ ନାହିଁ ଏବଂ ନଦୀର ପ୍ରଖର ସ୍ରୋତରେ ତଳ ଆଡକୁ ଅର୍ଥାତ୍ ନରାଜ ଆଡକୁ ଭାସି ଆସିଛି। କିନ୍ତୁ ନରାଜର କେଉଁ ସ୍ଥାନରେ ଅଛି ଏବଂ ସ୍ଥିତି କଣ ସେଠି ଅଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ବନ ବିଭାଗ କର୍ମଚାରୀମାନେ ହାତୀଟିକୁ ଖୋଜିବା ଆରମ୍ଭ କରିଛନ୍ତି। ଯଦି ଆମେ ଆର ଗୋଟେ ଆଉ ଗୋଟେ ବିପରୀତ ଦିଗ କଥା କହିବା, ଅନ୍ୟ ଯୋଉ ଏଇ ଯୋଉ ଦଳରେ ଯୋଉ ହାତୀ ଗୁଡିକ ଥିଲେ ପୂର୍ବରୁ, ଯୋଉମାନେ ଗାଁ ଭିତରକୁ ବା ବନ୍ଧ ଉପରକୁ ଆସିଥିଲେ, ସେମାନେ ବର୍ତ୍ତମାନ ନରାଜ ଏବଂ ଏହାର ଆଖପାଖ ଅଞ୍ଚଳରେ କହିବା ଯେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କଲେଣି। ଆମେ ଆଲୋଚନା କରୁଥିଲୁ ଯାହା ବନ ବିଭାଗର ଅଧିକାରୀ ମାନଙ୍କ ସହ, ହାତୀ ଉପରେ ସେମାନେ ନଜର ରଖିଛନ୍ତି ଏବଂ ସେ ହାତୀ ଗୁଡିକୁ ଆଜି ଘଉଡାଇବା ପାଇଁ ଉଦ୍ୟମ କରାଯିବ। ଅପରପକ୍ଷେ ସମ୍ପୃକ୍ତ ଯୋଉ ନିଖୋଜ ଯବାନ ତାଙ୍କୁ ଖୋଜିବା ଲାଗି ମଧ୍ୟ ସର୍ଚ୍ଚ ଅପରେସନ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ ଏବଂ ଏଥିପାଇଁ ଗୋଟେ ବହୁତ ବଡ ଅଭିଯାନ ଏନଡିଆରଏଫ ପକ୍ଷରୁ କରାଯାଉଛି, ଯୋଉଥିରେ କି ପାଖାପାଖି 22ଟି ପାୱାର ବୋଟ ରହିବ ଏବଂ ସର୍ବାଧିକ ପାୱାର ବୋଟ 9ଟି ରହୁଛି। ଏନଡିଆରଏଫ ର ଅଗ୍ନିଶମ ବିଭାଗର ମଧ୍ୟ ରହିବ ଏବଂ ଓଡ୍ରାଫ ର ମଧ୍ୟ ରହିବ। ସ୍କୁବା ଡାଇଭିଂ ଟିମ୍ ସ୍ୱତନ୍ତ୍ର ଭାବେ 3 ବିଭାଗର ସ୍କୁବା ଡାଇଭିଂ ଟିମ୍ ମଧ୍ୟ ଡକାଯାଉଛି। ଅନୁମାନ କରାଯାଉଛି ହୁଏତ ଆହୁରି ଅଧଘଣ୍ଟା କିମ୍ବା ଗୋଟିଏ ଘଣ୍ଟା ମଧ୍ୟରେ ଏହି ଅପରେସନ ଆରମ୍ଭ ହେବ। ତେଣୁ ଆଜି ତିନି ପଟୁ ସମସ୍ୟା ରହିଛି। ଗୋଟିଏ ପଟେ ହାତୀର କୌଣସି ଖୋଜ ଖବର ମିଳୁନାହିଁ। କିଛି କିଛି ଲୋକ ହାତୀର ମୃତ୍ୟୁ ନେଇକି ମଧ୍ୟ ଖବର ଦେଉଛନ୍ତି, କିନ୍ତୁ ତାହା ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଅପରପକ୍ଷେ ବଞ୍ଚି ଯାଇଥିବା ହାତୀ ସେମାନେ ମଧ୍ୟ ଗାଁ ଭିତରେ ଅଛନ୍ତି। ସେମାନଙ୍କୁ ନେଇକି ଗାଁବାସୀ, ଗାଁ ବାଲା ବା ଗ୍ରାମବାସୀ, ନରାଜ ଲୋକ ସେମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଚିନ୍ତିତ ଅଛନ୍ତି। ଅପରପକ୍ଷେ ଯୋଉ ରହିଛି ହାତୀର ବର୍ତ୍ତମାନ ହାତୀ ଉଦ୍ଧାର ପାଇଁ ଯୋଉ ହେଇଥିଲା ଅପରେସନ, ସେଥିରେ ଯୋଉ ନିଖୋଜ ହେଇଥିଲେ ଯବାନ ଜଣକ, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ଏ ତିନୋଟି ସମସ୍ୟା ଯାହା ବର୍ତ୍ତମାନ ଏଇ ଅପରେସନ ଗଜରାଜରେ ସହିତ ଜଡିତ, ସିଧାସଳଖ ଜଡିତ, ସେଗୁଡିକୁ ଖୁବ ଶୀଘ୍ର ସମାଧାନ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ଯେ ୟାର ଘଟଣାର ତଦନ୍ତ ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହା ଆମେ ଗତକାଲି ଆଲୋଚନା କରୁଥିଲେ, ଅଗ୍ନିଶମ ବିଭାଗ, କ୍ଷମା କରିବେ, ଓଡ୍ରାଫର ଯବାନ ମାନେ ସ୍ପଷ୍ଟ କରୁଛନ୍ତି ଯେ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଏଭଳି ଅପରେସନ କରିବା ପାଇଁ। ଅପରପକ୍ଷେ ବନ ବିଭାଗର ଅଧିକାରୀ ମାନେ ଏଇଭଳି ଅପରେସନ ଅଯୌକ୍ତିକ ଥିଲା ଏବଂ ନିର୍ଦ୍ଦେଶ ଦିଆଯାଇ ନଥିଲା ବୋଲି କହିଛନ୍ତି। ତେଣୁ ବାସ୍ତବିକ କଣ ଅଛି ତାହା ତ ତଦନ୍ତ ପରେ ଜଣା ପଡିବ, କିନ୍ତୁ ଏବେ ଫୋକସ ରହିଛି ମୁଖ୍ୟତଃ ହାତୀର ସ୍ଥିତି ଉପରେ।
ତେବେ ନବେଶ, କେତେବେଳକୁ ଅପରେସନ ଆରମ୍ଭ ସେ ନେଇକି ସୂଚନା ଆରମ୍ଭ ହୋଇଛି କି?
ଦେଖନ୍ତୁ, ଅପରେସନ ଯାହା କୁହାଯାଉଛି 9ଟା ବେଳୁ ଆରମ୍ଭ ହେବ। ଆମେ ଆଲୋଚନା କରୁଥିଲୁ ଯାହା ଓଡ୍ରାଫର ଯବାନ ମାନଙ୍କ ସହ, ସର୍ବାଧିକ ଯବାନ ଆଜି ଓଡ୍ରାଫର ନିୟୋଜିତ ହେବେ। ପାଖାପାଖି 40ରୁ 50 ଜଣ ଯବାନ ନିୟୋଜିତ ହେବେ। ଏବଂ ସେଇଭଳି ଭାବରେ ଏନଡିଆରଏଫ କଥା ଯଦି କହିବା, ଏନଡିଆରଏଫ ର 9ଟି ପାୱାର ବୋଟ ସହିତ ତାଙ୍କର ମଧ୍ୟ ପାଖାପାଖି 20ରୁ 25 ଜଣ ଯବାନ ମଧ୍ୟ 14ରୁ 15 ଜଣ ନିୟୋଜିତ ହେବେ। ତେଣୁ ମୋଟାମୋଟି ଯଦି କହିବା 70ରୁ 80 ଯବାନ, ପାଖାପାଖି 70 ଜଣ ଯବାନ ଆଜି ତିନୋଟି ବିଭାଗର ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ଏମାନେ ସର୍ଚ୍ଚ ଅପରେସନରେ ସାମିଲ ହେବେ। କିନ୍ତୁ ହାତୀର ବର୍ତ୍ତମାନ ସୁଦ୍ଧା ବି ଆମେ ନଈ କୂଳେ କୂଳେ ଏବେ ବି ଯାଉଛୁ, ହାତୀର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। କୁହାଯାଉଛି କାଠଯୋଡି ନଦୀ କୂଳରେ ହାତୀ କେଉଁଠାରେ ଲାଗିଛି। ହାତୀକୁ ଖୋଜିବା ପାଇଁ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ନଦୀକୂଳ ଅଞ୍ଚଳରେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ ହାତୀଟିକୁ ଠାବ କରାଯାଇ ନାହିଁ। ଅନୁମାନ କରାଯାଉଛି ହୁଏତ ଆଉ 15ରୁ 20 ମିନିଟ୍ ମଧ୍ୟରେ ଏ ନେଇକି ଗୋଟେ କିଛି ସୂଚନା ବନ ବିଭାଗ ପକ୍ଷରୁ ମିଳିପାରିବ।
ବର୍ତ୍ତମାନ ନବେଶ, ଗୋଟେ ବଡ଼ କଥା ରହୁଛି, ଯେମିତି ଆମେ ଦେଖୁଥିଲେ ବା ଯାହା ସୂଚନା ସାମ୍ନାକୁ ଆସୁଥିଲା ଯେ ଯଦି ଅପରେସନ ଗଜରାଜ ଗୋଟେ ପ୍ରକାର ବିଫଳ ହୋଇଥିଲା ଆଜ୍ଞା, ଦୁଇ ଦୁଇଟି ଚ୍ୟାଲେଞ୍ଜ ପୁଣି ସାମ୍ନାକୁ ଆସୁଛି। ଗୋଟେ ପ୍ରକାର ନିଖୋଜ ଯବାନକୁ ଖୋଜିବା ଏବଂ ତା ସହିତ ହାତୀର ପତ୍ତା ପୁଣି ସାମ୍ନା କଣ, ଏ ଦୁଇଟି ଚ୍ୟାଲେଞ୍ଜ ପୁଣି ସାମ୍ନାକୁ ଆସୁଛି।
ଦେଖନ୍ତୁ, ହାତୀ ନିହାତି ଭାବେ ଉଦ୍ୟମ ହୋଇଥିଲା। ଯଦି ଦୁର୍ଭାଗ୍ୟଜନକ ଘଟଣା ଭାବେ ହାତୀର ମୃତ୍ୟୁ ହୋଇଥିବ, ହାତୀ ଗୋଟେ ପାଣିରେ ଭାସୁଛି, ଏ କଥା ଆମେ ଗତକାଲିଠୁ ରାତିରୁ ହିଁ ଖବର ପାଇସାରିଥିଲୁ ଏବଂ ଭିଡିଓ ଏବଂ ଫଟୋଗ୍ରାଫ ମଧ୍ୟ ହସ୍ତଗତ ହେଲାଣି ଆମର। ନଦୀରେ ପାଣି ଗତକାଲି ଅପେକ୍ଷା ଆମେ ବହୁତ କମିଛି, ପାଖାପାଖି 2 ଫୁଟ କମିଥିବାର ଆମେ ଯାହା ଅନୁମାନ କରୁଛୁ। ନଦୀ କୂଳ ଅଞ୍ଚଳରେ ଆମେ ଯାଉଛୁ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଯୋଉ ହାତୀ ଗୁଡିକ ଅଛନ୍ତି ନରାଜ ଅଞ୍ଚଳରେ, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ତାଙ୍କର ଯୋଉ ହାବିଟାଟ ରହିଛି ସେ ହାବିଟାଟକୁ ଫେରେଇ ନିଆଯିବ କିମ୍ବା ଯୋଉ ଚଲାପଥ ରହିଛି ସେ ଚଲାପଥରେ ପୁଣି ତାଙ୍କର ପରିବେଶକୁ ଫେରେଇ ନିଆଯିବ, ଯେମିତି ପ୍ରକାର କ୍ଷତି ନ ଘଟାନ୍ତି ସ୍ଥାନୀୟ ଅଞ୍ଚଳରେ ଏବଂ ଜନଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ। କାରଣ ହାତୀ ପଲ ତାଙ୍କର ଜଣେ ସଦସ୍ୟକୁ ହରାଇ ସାରିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ହାତୀ ମାନଙ୍କର ଯୋଉ ରହିଛି ପରସ୍ପର ସହିତ କମ୍ୟୁନିକେସନ କରିବାର କଳା ବା କମ୍ୟୁନିକେସନ କରିବାର ଯୋଉ ଟେକ୍ନିକ ତାଙ୍କର ବେଶ ମଜବୁତ ରହିଛି। ତେଣୁ ଯଦି ସେଇଭଳି ଭାବରେ କିଛି ହୋଇଥାଏ, ତେଣୁ ତାହା ପୁଣି ସମସ୍ୟା ସୃଷ୍ଟି ହବ। ସେମାନେ ନିଜର ଗୋଟେ ଦଳର ସଦସ୍ୟ ହରାଇ ସାରିଥିବେ ଏବଂ ଯଦି ଗାଁ ଲୋକ ବା ଗାଁ ବାସିନ୍ଦା ସଠିକ ଭାବେ ଟ୍ରିଟ୍ ନ କରନ୍ତି ଏଇ କଥାକୁ ବା ସେମାନେ ନ କରନ୍ତି, ଇନଷ୍ଟ୍ରକ୍ସନ ଫଲୋ ନ କରନ୍ତି, ସମସ୍ୟା ବହୁତ ବଢିବ।
ନିଶ୍ଚୟ ସମସ୍ୟା ବଢିପାରେ, ଯାହା ଏ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ। ଯେହେତୁ ନରାଜ ଅଞ୍ଚଳରେ ବାକି ହାତୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ପୁଣି ତାଙ୍କୁ ଚଲାପଥକୁ ଫେରାଇ ଦିଆଯାଉ, ତାହା ମଧ୍ୟ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତା ସହିତ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ, ଆଉ କିଛି ସମୟ ପରେ ଅପରେସନ ଆରମ୍ଭ ହେବ, ନିଖୋଜ ଯବାନ ଖୋଜିବା ପାଇଁ ଅପରେସନ ଆରମ୍ଭ ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ ମହାନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ସୂଚନା ପାଇଁ।